ନିର୍ବାଚନ ଲଢ଼ିବା ନେଇ ମହମ୍ମଦ ମୋକିମଙ୍କ ଲାଗି ଅଡୁଆ ସ୍ଥିତି। ଓଆରଏସଡିସି ଦୁର୍ନୀତି ମାମଲାରେ ମିଳିଲା ଜାମିନ, କିନ୍ତୁ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ମାମଲାର ଫଇସଲା ପର୍ଯ୍ୟନ୍ତ ଗିରଫ କରିବା ଉପରେ ରୋକ। ବିଜେଡିରୁ ଇସ୍ତଫା ଦେଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଇସ୍ତଫା ଦେଲି। ଆଉ ରାଜନୀତି କରିବିନି, କିନ୍ତୁ ଶେଷ ଯାଏ ଲୋକଙ୍କ ସେବା କରିବି। ମୋର ସବୁ ସମ୍ପତ୍ତି ଟ୍ରଷ୍ଟକୁ ଦାନ କରିଦେବି। ବଢ଼ିଲା ସମୀର ଦାସଙ୍କ ଅଡୁଆ। ନିମାପଡ଼ାରେ ଟିକଟ ବଦଳିବା ଆଶା କ୍ଷୀଣ। ପୁରୀର ଦଳୀୟ ପ୍ରଭାରୀ ରାଜା ସ୍ୱାଇଁଙ୍କ ଭିଡିଓ ଭାଇରାଲ। ଦଳୀୟ ଜନପ୍ରତିନିଧିଙ୍କୁ କହିଲେ, ସମୀରଙ୍କ ନାଁରେ ବାହାରିଛି କାଗଜ, ପ୍ରାର୍ଥୀ ହୋଇଥିଲେ ଦଳ ପାଇଁ ହୋଇଥାନ୍ତା ଅଡୁଆ ସ୍ଥିତି। ଶଙ୍ଖ ଚିହ୍ନ ପାଇଁ କାମ କରିବାକୁ ନିବେଦନ। ପାଣ୍ଡରା ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀ। ଅନ୍ତେବାସୀଙ୍କ ସୁଖ ଦୁଃଖ ବୁଝିବା ସହ ବୃଦ୍ଧାଙ୍କୁ ଖୁଆଇଲେ ଉପମା। ନୂଆ ଭୋଟରଙ୍କ ସହ କଲେ ଆଲୋଚନା। ବରିଷ୍ଠ ନାଗରିକଙ୍କ ସହ ଜୁସ୍ ପିଇବା ସହ ଭୋଟ ଭିକ୍ଷା। ମଝି ଆକାଶରେ ଭୟଙ୍କର ଦୃଶ୍ୟ। ପିଟି ହେଲା ନୌସେନାର ଦୁଇଟି ହେଲିକପ୍ଟର। ମାଲେସିଆ ନୌସେନା ଦିବସରେ ପ୍ରଦର୍ଶନ ବେଳେ ଧକ୍କା। ଗୋଟିଏ ରନୱେରେ ଏବଂ ଅନ୍ୟଟି ସୁଇମିଂ ପୁଲରେ ଖସିଲା। ଦୁଇ ହେଲିକପ୍ଟରର 10 କ୍ରିଉ ମୃତ। ମହାପ୍ରଭୁଙ୍କ ଚନ୍ଦନଯାତ୍ରା ପ୍ରସ୍ତୁତି ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରୁ ଉଠିଲେ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ। ଭୋଇ ସେବାୟତଙ୍କ ଦ୍ୱାରା ଉଦ୍ଧାର। ଅକ୍ଷୟ ତୃତୀୟାଠାରୁ ଦୀର୍ଘ 21 ଦିନ ବ୍ୟାପୀ ଚାଲିବ ଯାତ୍ରା। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ ଖେଳିବେ ଚାପ।